ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ମଧ୍ୟ ଆଉ କିଛି ଜବ୍ ନ୍ୟୁଜ୍ ନେଇ ଆସୁଛି ଆପଣଙ୍କ ପାଇଁ, ଯେଉଁଥିରେ କି ଆପଣ ଏଥିରେ ସମସ୍ତେ ଆବେଦନ କରିପାରିବେ। ତେବେ ଏଥିରେ କେତେଗୋଟି ପଦବୀ ଅଛି, କ'ଣ ସବୁ ରହିଛି, ପୁରା ଡିଟେଲ୍ସ କହିଦେବି। ଏଥିରେ ପାର୍ଟ ଟାଇମ୍ରେ ଆପଣ ଜବ୍ କରିପାରିବେ, କୌଣସି ଫୁଲ୍ ଟାଇମ୍ ନାହିଁ। ପାର୍ଟ ଟାଇମ୍ରେ କରି 7000 ପର୍ଯ୍ୟନ୍ତ ଅଛି। ତେବେ ଆସନ୍ତୁ ଫଟାଫଟ ଦେଖିନେବା କେଉଁ ସବୁ ପଦବୀ ଆଉ କ'ଣ ସବୁ କିପରି ଆପଣ ଆବେଦନ କରିବାକୁ ପଡ଼ିବ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯେଉଁଟାକି ଦେଖିପାରୁଥିବେ କେଉଁଠୁ ଆସିଛି ନା ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ସୁନ୍ଦରଗଡ଼ ତରଫରୁ ଆସି। ତେବେ ଏଥିରେ ଆପଣଙ୍କୁ ନିଯୁକ୍ତି କେଉଁଠି ମିଳିବ ନା ଦେଖିପାରୁଥିବେ କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଶ୍ୱବିଦ୍ୟାଳୟରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ତେବେ ଏଥିରେ ଆପଣଙ୍କୁ ପାର୍ଟ ଟାଇମ୍ରେ ଜବ୍ ଦେଖିପାରୁଥିବେ ଆପଣ, ସମ୍ପୂର୍ଣ୍ଣ ଓଡ଼ିଆରେ ପିଡିଏଫ୍ଟି ଅଛି, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଯାଇକି ଚେକ୍ କରିପାରିବେ। ତ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ପାର୍ଟ ଟାଇମ୍ ଟିଚର ସଂସ୍କୃତ ହିନ୍ଦୀ, ତ ଯେଉଁଟାକି ଆପଣ ଦୁଇ ଗୋଟି ପୋଷ୍ଟ ଅଛି। ତ ଆପଣ ଶିକ୍ଷାଗତ ଯୋଗ୍ୟତା କ'ଣ ନା ଯେଉଁମାନେ ବିଏ ଇନ୍ ସାଂସ୍କ୍ରିଟ କରିଥିବେ, ସେଇମାନଙ୍କୁ ମିଳିବ। ତା ସହିତ ବୟସ ସୀମା 18ରୁ 35 ବର୍ଷ ହୋଇଥିବ। ଦରମା କେତେ? 5000 ଟଙ୍କା ରହିଛି। ତାପରେ ଯେଉଁଟାକି ପାର୍ଟ ଟାଇମ୍ ଟିଚର ଇଂରାଜୀ, ସେଥିରେ ମଧ୍ୟ ଆପଣ ଦୁଇ ଗୋଟି ପୋଷ୍ଟ ଅଛି। ଏଥିରେ ଆପଣ ବିଏ ବିଇଡି ଯଦି ନ ମିଳନ୍ତି, ତେବେ ବିଏ ଇଂରାଜୀରେ ହେବ, ତା ସହିତ ବିଏ ଇଂରାଜୀ ମଧ୍ୟ ମିଳିପାରିବ। ତେବେ 18ରୁ 35 ବର୍ଷ ବୟସ ସୀମା ରହିଛି। ଏଠି ମଧ୍ୟ ଆପଣଙ୍କୁ ଦରମା 5000 ଟଙ୍କା ରହିଛି। ତାପରେ ପାର୍ଟ ଟାଇମ୍ ଟିଚର ଯେଉଁଟାକି ଗଣିତ ଆଉ ବିଜ୍ଞାନ, ସେଥି ମଧ୍ୟ ଆପଣଙ୍କୁ ଦେଖିପାରୁଥିବେ ଚାର ଗୋଟି ପୋଷ୍ଟ ଅଛି। ଏଥିରେ ମଧ୍ୟ ବିଏସ୍ସି ସହ ବିଇଡି ଯଦି ନ ମିଳନ୍ତି, ତେବେ ଆପଣଙ୍କୁ ବିଏସ୍ସି ମଧ୍ୟ ସେମାନେ ପ୍ରାର୍ଥୀ ତାଙ୍କୁ ମଧ୍ୟ ନିଆଯିବ। ତେବେ ବୟସ ସୀମା 18ରୁ 35 ରହିଛି, ମାସକୁ ଦରମା 5000। ଆଉ ତାପରେ ଯେଉଁଟାକି ରହିଲା ଆପଣଙ୍କର ଆକାଉଣ୍ଟାଣ୍ଟରେ ଆପଣ ତିନି ଗୋଟି ପୋଷ୍ଟ ଅଛି। ବିକମ୍ ସହିତ କମ୍ପ୍ୟୁଟର ଶିକ୍ଷାଗତ ଥିବେ, ସେଇମାନେ ଆବେଦନ କରିପାରିବେ। ଏଥିରେ 18ରୁ 35 ବର୍ଷ ବୟସ ମାଗିଛି, ମାସକୁ ଦରମା 7100 ଟଙ୍କା। ତ ଏଥିରେ ସବୁ ଗୁଡ଼ାକ ପାର୍ଟ ଟାଇମ୍ରେ, କୌଣସି ଫୁଲ୍ ଟାଇମ୍ ନାହିଁ। ତା ସହିତ ଏଥିରେ ସେ ଫିମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିବେ, ଏଥିରେ କୌଣସି ମେଲ୍ କ୍ୟାଣ୍ଡିଡେଟ୍ ନାହିଁ। ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଥିବେ, ସେଇମାନେ ଏଥିରେ ଆବେଦନ କରିବେ। ଆବେଦନ କରିବା ପାଇଁ ଏଥିରେ ଆପଣ ସମଗ୍ର ଓଡ଼ିଶାର ସମସ୍ତ ଜିଲ୍ଲାରୁ ଆବେଦନ କରିପାରିବେ, କିନ୍ତୁ ପ୍ରଥମେ ସେଇ ଜିଲ୍ଲାର ଅଧିକାରୀମାନଙ୍କୁ ପ୍ରଥମେ ନିଯୁକ୍ତି ଦିଆଯିବ। ସେମାନେ ଯଦି ନ ମିଳନ୍ତି, ତେବେ ଆପଣ ଅଲଗା ଜିଲ୍ଲାର ପିଲାମାନଙ୍କୁ ନିଆଯିବ। ତେବେ ଆପଣଙ୍କର ଯୋଗ୍ୟତା ସାର୍ଟିଫିକେଟ୍, ମାର୍କସିଟ୍, ଅଭିଜ୍ଞତା, ଜନ୍ମ ତାରିଖ, ଆବେଦନ କରିଥିବା ପଦବୀର ନାମ ସହ ଆବାସିକା ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ଆଦିର ସବୁକିଛିର ଆପଣଙ୍କ ଡିଟେଲ୍ସ, ଯେଉଁଟାକି ଆପଣଙ୍କର 20/8/2019 ତାରିଖ ସୁଦ୍ଧା ଆପଣ ଏ ଯେଉଁ ଦେଖିପାରୁଛନ୍ତି, ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ସୁନ୍ଦରଗଡ଼, ପିନକୋଡ଼୍ 770001 ଠିକଣାରେ ରେଜିଷ୍ଟର ପୋଷ୍ଟ ନହେଲେ ସ୍ପିଡ୍ ପୋଷ୍ଟ ଜରିଆରେ ଆପଣଙ୍କୁ ପଠାଇ ଦେବାକୁ ପଡ଼ିବ। ତା ସହିତ ଆପଣ ଅଧିକ ଆବେଦନ ପତ୍ର sundargarh.nic ଉପଲବ୍ଧ ଅଟେ, ଆପଣ ଚାହିଁଲେ ସେଇଠି ଯାଇକି ଚେକ୍ କରିପାରିବେ ୱେବସାଇଟ୍ରେ। ତେବେ ଆପଣଙ୍କ ସାମ୍ନାରେ ଏଇଭଳି ଭାବରେ ପଳେଇ ଆସୁଛି କିଛି ତାର ଯେଉଁ ଆପ୍ଲିକେସନ୍ ଫର୍ମ। ଏଇ ଫର୍ମକୁ ଆପଣ ଫିଲ୍ଅପ୍ କରିକି ବାଇ ପୋଷ୍ଟାଲରେ ଆପଣଙ୍କୁ ଆବେଦନ କରିବାର ଅଛି। ତ ବାସ୍, ଏଇଭଳି ଭାବରେ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍ କି ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କ ପାଇଁ କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ ପାର୍ଟ ଟାଇମ୍ରେ। ତ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ପାରୁଛ ନିଜ ସାଙ୍ଗମାନଙ୍କୁ ସେୟାରିଂ କରି ଜଣାଇ ଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ବାଏ।